ଏକ ପେଡ଼ ମା କେ ନାମ ବୃକ୍ଷରୋପଣ କାର୍ଯ୍ୟକ୍ରମ। ବଲାଙ୍ଗୀର ଜିଲ୍ଲାର ଉପାନ୍ତ ମାଓପ୍ରବଣ ତୁରେକେଲା ବ୍ଲକ ବଡ଼ବାଙ୍ଗୀ ପଞ୍ଚାୟତର ପରିସରନ ମୁଖ୍ୟମନ୍ତ୍ରୀଙ୍କର ଏକ ପେଡ଼ ମା କେ ନାମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥି ମୁଖ୍ୟ ଅତିଥି ଭାବେ କଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ ଉପସ୍ଥିତ ରହିଥିଲେ। ସମ୍ମାନିତ ଅତିଥି ଭାବେ ଉପଜିଲ୍ଲାପାଳ ରିହାନ ଖତ୍ରୀ, ବଡ଼ବାଙ୍ଗୀ ସରପଞ୍ଚ ଡୁଲାଧର ବାଗ, ବିଡିଓ ଶଙ୍କର୍ଷଣ ବେହେରା, ବିପିଏମ୍ ତୁରେକେଲା ଆଉ ସମସ୍ତ ତୁରେକେଲା ବ୍ଲକରୁ ଆସିଥିବା ସିଆର୍ପି, ଏମ୍ବିକେ ଆଉ ସମସ୍ତ ଏସ୍ଏଚ୍ଜି ମା ମାନେ ଉପସ୍ଥିତ ରହିଥିଲେ। ବଡ଼ବାଙ୍ଗୀ ଜିପିଏଲ୍ଏଫ୍ ସଭାପତି ପଦ୍ମିନୀ ସରାଫ ସମ୍ମାନିତ ଅତିଥିଙ୍କୁ ଉପଢୌକନ ଦେଇକରି ସମ୍ମାନିତ କରିଥିଲେ। ବିଧାୟକ ଲକ୍ଷ୍ମଣ ବାଗ ସବୁ ମା ମାନଙ୍କୁ ଆଉ ଗ୍ରାମବାସୀମାନଙ୍କୁ ଗୋଟେ ଲେଖାଏଁ ଗଛ ଲଗାବାର୍କେ କହିଥିଲେ। ନିଜେ ନୂତନ ହାଇସ୍କୁଲ ନିର୍ମାଣ ହେଉଥିବା ପରିସରକେ ଯାଇକରି ବୃକ୍ଷରୋପଣ ମଧ୍ୟ କରିଥିଲେ।
ଆଜି ମା ପାଇଁ ଗଛଟିଏ କାର୍ଯ୍ୟକ୍ରମରେ ଆମର ତୁରେକେଲା ସାର୍ଙ୍କର ପରିଚାଳନାରେ ତୁରେକେଲା ମିଶନ ଶକ୍ତି ସଂଘ, ଏସ୍ଏସ୍ଜି, ବିଭିନ୍ନ ମହିଳାମାନଙ୍କ ସହିତ ଆମ ଉପସ୍ଥିତ ଉପଜିଲ୍ଲାପାଳ ଟିଟଲାଗଡ଼ ଏବଂ ଗୋଷ୍ଠୀ ଉନ୍ନୟନ ଅଧିକାରୀ ତୁରେକେଲା ସମସ୍ତଙ୍କ ମା ପାଇଁ ଗଛଟି କାର୍ଯ୍ୟକ୍ରମ ହେଇଥିଲା ଏବଂ ଏହି କାର୍ଯ୍ୟକ୍ରମରେ ଶାନ୍ତି ଶୃଙ୍ଖଳାର ଭାବେ ସମସ୍ତେ ବଡ଼ବାଙ୍କି 5T school ଯେଉଁ ସ୍କୁଲ ପଡ଼ିଆରେ ଗଛ ଲଗାଯାଇଥିଲା। ଆଉ ଗଛର ସୁରକ୍ଷା କରିବ, ପାଣି କେନ୍ତା ଦିଆହେବ, ଗଛର ଦେଖଭାଲ କେନ୍ତା କରାଯିବ, ସେ ବିଷୟରେ ଚର୍ଚ୍ଚା ହେଇଥିଲା। ନିଶ୍ଚିତ ଭାବରେ ଗଛ ସଂଖ୍ୟା କମି ଚାଲିଛି। ତା ପାଇଁ ଆଜି ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଗୋଟେ ନାରା ଦେଇଛନ୍ତି, ମା କେ ନାମ ଏକ ପେଡ଼, ଆଉ ଓଡ଼ିଆରେ କହିଲେ ମା ପାଇଁ ଗଛଟିଏ। ମା ପାଇଁ ଗଛଟିଏର ଅର୍ଥ ଏହା ହେଲା, ଯିଏ ବୁଝିଯିବା କଥା, ନିଜ ମାକୁ ଆମେ ଯେଉଁଭଳି ସମ୍ମାନ ଦଉ, ସେଭଳି ଗୋଟେ ଗଛକୁ ସମ୍ମାନ ଦେଇକରି ଯଦି ତାର ରକ୍ଷଣବେକ୍ଷଣ କରିବୁ, ନିଶ୍ଚିତ ଭାବରେ ଜଣେ ଲୋକ ଗୋଟେ ଗଛ ଯଦି ଲଗେଇ ପାରିବେ, ସବୁବେଳେ ଆମ ସମସ୍ତଙ୍କୁ ହାବା ପାଣି ଏବଂ ଆମର ଜୀବନ ସୁରକ୍ଷିତ ରହିବ, ଶାନ୍ତି ଶୃଙ୍ଖଳାର ପରିବେଶ ରହିବ। ଏଇଟା।